ଲେଟ୍ ହେବ ବୋଲି କଲି ନାହିଁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଜି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଏବେ ଟାଇମ୍ ବାଜିଗଲାଣି, ଦେଖନ୍ତୁ, 10ଟା 25 ହେଇଗଲାଣି। ଆଉ ଆଜି ବାପା ବୋଉ ଆସିଲେଣି ସକାଳୁ। ଆଉ ଆଜି ତ ଆମର ମ୍ୟାରେଜ୍ ଆନିଭର୍ସରୀ, 4 ବର୍ଷ ପୁରିଗଲା। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ଏମିତି ହସ ଖୁସିରେ ଦିନଟା ଚାଲିଥିବ, ସମସ୍ତେ ଖୁସିରେ ରୁହନ୍ତୁ। ଯିଏ ତ ଆମକୁ ମ୍ୟାରେଜ୍ କରିଥିଲା, ସିଏ ତ ଆଜି ଦୁନିଆରେ ନାହାନ୍ତି। ତାଙ୍କୁ ବହୁତ ମିସ୍ କରୁଛୁ ସପରିବାର। ଆଉ ଆଜି ମୁଁ ଟିଫିନ୍ କରିଥିଲି ଚକୁଳି। ଆଉ ତ ଟିଫିନ୍ ନେଇକି ବି ଆସିଥିଲେ, ଚକୁଳି କରିଥିଲେ, ମିଶାମିଶିକି ଖାଇଦେଇ। ସମସ୍ତେ ଖାଇସାରିଲେଣି, ମୁଁ ଖାଇନି। ବାବୁ ଆମର ମଟନ୍ ଆଣି ଯାଇଛନ୍ତି, ଆଜି ମଟନ୍ ହେବ। ଚାଲନ୍ତୁ, ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେକ୍ ଫେକ୍ ତ କଟିକି ନାହିଁ, ମଟନ୍ ଭାତରେ ଚଳେଇଦେବା। ଆଉ ପୁଅ ଶୋଇ ପଡ଼ିଛି, ରାନୀ ବୋଉଙ୍କ ମୋବାଇଲ ଦେଖୁଛି, ବୋଉ ରସୁଣ ଛଡ଼ଉଛନ୍ତି ବାହାରେ। ଚାଲନ୍ତୁ, ମୁଁ ଟିକେ ଜଳଖିଆ ଖାଇଦେବି, ତାପରେ କଥାବାର୍ତ୍ତା ହେବା। ଦେଖନ୍ତୁ, ଚକୁଳି, ରୁଟି, ତରକାରୀ ସମସ୍ତେ ଖାଇସାରିଲେଣି, ମୁଁ ଖାଉଛି ଏବେ। ଦେଖନ୍ତୁ, ମଟନ୍ ଆସିଯାଇଛି ଆମର। ଆଳୁ ଝୁଡ଼ୁଙ୍ଗ ଭଜା ହେବ। ଆଜି ଶିଳରେ ବାଟିଛି ମସଲା। ଏଇଟା ଗରମ ମସଲା, ଜିରା, ଆଉ ଏଇଟା ଅଦା ରସୁଣ ପିଆଜ ପେଷ୍ଟ। ଆଳୁ ଫ୍ରାଏ ହେବ, ପାମ୍ପଡ଼ ଟିକେ ଛଣା ହେବ। ତେଲ ଗରମ ହେଲାଣି। ଦେଖନ୍ତୁ, ପୁଅ ଗାଧଉଛି, କାନ୍ଦୁଛି ଜୋରେ।
ଆନିଭର୍ସରୀ ସ୍ପେଶିଆଲ ହେଉଛି ଆଜି ମଟନ୍ କରି। ଯିଏ ଖାଇବାର ଇଚ୍ଛା ଅଛି, ଆସ।
ଭାତ,
ମଟନ୍।
ଭଳିଆ ଆକାର ନେଇଛି। ତମେମାନେ ମୋତେ ସ୍ୱତନ୍ତ୍ର, ମୁଁ ତମ ଅଗ୍ନିକୁ ବଜାୟ ରଖିବି। ଫଳରେ ବିଭିନ୍ନ ଅଗ୍ନିର କମ୍ ଜନିତ ଯେଉଁ ବିଭିନ୍ନ ଡାଇଜେଷ୍ଟିଭ ଡିସଅର୍ଡର ଦେଖାଯାଏ, ତାହା ଦୂର ହୋଇପାରିବ।
ଆଜିକାଲିର ଲାଇଫଷ୍ଟାଇଲ ପାଇଁ ମୋଟାପା ଏକ ମୁଖ୍ୟ ସମସ୍ୟା ଭାବେ ଦେଖାଦେଉଛି। ଆଉ ଆପଣ ଯଦି ଅଦା ଖାଇବେ, ତେବେ ଆପଣଙ୍କର କ୍ୟାଲୋରି ବର୍ନ ହୋଇଥାଏ।
କୋବି ଆଳୁ ବିନ୍ସ ଭଜା ଆଉ ମଟନ୍ ଟିକେ ଅଛି। ଦେଖନ୍ତୁ ମଟନ୍। ଆଉ ଦିନ ବେଳାର ଭାତ ବି ଅଛି ଆମର। ଅଜା ଖାଉଛନ୍ତି ଏଇଠି।